ଡ୍ୟାମ୍ରେ ମରିପଡ଼ିଛନ୍ତି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ଅନୁଗୁଳ ଜିଲ୍ଲା ପରଙ୍ଗ ଡ୍ୟାମ୍ରେ ମାଛ ମଡ଼କ। ଛୋଟ ମାଛଠାରୁ ଆରମ୍ଭ କରି ବଡ଼ ବଡ଼ ମାଛ ଯାଏଁ ମରି ପାଣିରେ ଭାସୁଛନ୍ତି। ମାଛ ମଡ଼କ ଦେଖି ଚିନ୍ତାରେ ନିଲାମରେ ନେଇଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ପରଙ୍ଗ ପଞ୍ଚାୟତ ବ୍ରାହ୍ମଣୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ ଋଣ କରି ପରଙ୍ଗ ଡ୍ୟାମ୍ରେ 60 ଲକ୍ଷ ଟଙ୍କାର ମାଛ ଯାଆଁଳ ଛାଡ଼ିଥିଲେ। କିନ୍ତୁ ନିକଟରେ ଥିବା ଏକ ଘରୋଇ ଇସ୍ପାତ କମ୍ପାନୀରୁ କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁ ଓ କେମିକାଲକୁ ଡ୍ୟାମ୍ ପାଣିରେ ଛାଡ଼ିବା ଦ୍ୱାରା ମାଛ ମରୁଥିବା ଅଭିଯୋଗ ଆଣିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟ ଓ ସ୍ଥାନୀୟ ସରପଞ୍ଚ। ଏନେଇ କାରଖାନା କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କ'ଣ ଆଜ୍ଞା, ଆମେ ତ ଏଠୁ ରହିକି ମାଛ ମାରୁଥିଲୁ, ସେଠାରୁ କିଛି ପଇସା ଆମକୁ ମିଳୁଥିଲା ତାଙ୍କ ତରଫରୁ, ଆମେ ଆମ ପରିବାର ଚଳାଉଥିଲୁ। ଏବେ ତ ଆମେ ପୁରା ଅନ୍ଧାର। ଏବେ ଆମକୁ କ'ଣ କହିବୁ ତାଙ୍କୁ ବୋଲିକି ସେ ଆମକୁ ଆମ ଅନ୍ଧାର ହେଇଗଲାଣି, ଚାରିଦିଗ ଆମ ପାଇଁ ଅନ୍ଧାର ଆଜ୍ଞା।
ଇଏ ଆମ ପଞ୍ଚାୟତ ଅଧୀନରେ ଯାଉଛି। ୟାକୁ ନିଲାମ ବି ଦିଆହେଇଛି। ୟାକୁ ବ୍ରାହ୍ମଣୀ ଦେବୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆହେଇଛି ନିଲାମ। ସେମାନେ ମାଛ ଚାଷ କରୁନ୍ତି। କିନ୍ତୁ ଆଜି ମାନେ ମୁଁ ସକାଳୁ ଶୁଣିବାକୁ ମିଳିଲା ଯେ ଏଥିରେ ମାନେ ଏଇ କମ୍ପାନୀର ସବୁ ଦୂଷିତ ପାଣି ଆସିକି କାରଖାନାର ଏଥିରେ ମାଛ ଯାହା ମାଛ ସବୁ ଛାଡ଼ିଦେଲେ ସବୁତିକ ମାଛ ନଷ୍ଟ ହେଇଯାଇଛି। ଆଉ ସେ ସ୍ୱୟଂ ସହାୟକ ଦାବି କରୁଛି ଯେ ଆସି ମୋତେ ଯୋଗାଯୋଗ କଲେ ଯେ କେମିତି ଆମେ କ'ଣ ୟାର ମାନେ କେମିତି କ୍ଷତିପୂରଣ କ'ଣ ପାଇବୁ। କିନ୍ତୁ ଦୁର୍ଭାଗ୍ୟ କଥା, ଆମେ ବହୁତ ଥର ଲେଖିନା ଦେଲା ପରେ ବି, ବହୁତ ପ୍ରଶାସନିକ ଠିକି ଗଲା ପରେ ବି ସେ ନୀରବ।
ସୁବିଧା କ'ଣ ହେଲାନି, ଯେଉଁ ପାଣି ତ ଆଇକି କେମିକାଲ ପାଣି ଆଇକି ସବୁ ମାଛ ମରିଗଲେ। ଆଉ ଯେମିତି କେମିକାଲ ପାଣି ଯେମିତି ସେଠିକି ନ ପୁରେଇବ। ଆମେ 20 ଲକ୍ଷ ମାଛ ଛାଡ଼ିଥିଲୁ ଜାଣି ଯାଆଁଳ ନାହିଁ, ଆମର କିଛି ତ ବିକି ନାହିଁ। ଲାଭ ଯାହା କରିବୁ ବୋଲିଥିଲୁ, କିଛି ହେଲାନି ଆମର। ଆଉ ଯାହା ଭାବିଥିଲୁ, ଆଉ କ'ଣ ଋଣ କେମିତି ସୁଝିବୁ ବୋଲି ଏଇଟା ଗୋଟେ ବହୁତ ଯୋଉ ଭାବନା।
ପରଙ୍ଗ ଡ୍ୟାମ୍ରେ ମାଛ ମଡ଼କ, ମରି ଭାସୁଛି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ। ଏକ ଘରୋଇ ଇସ୍ପାତ କମ୍ପାନୀର କେମିକାଲ ଓ ବର୍ଜ୍ୟବସ୍ତୁ ମିଶା ପାଣି ଯୋଗୁଁ ଆଜି ମାଛ ମଡ଼କ ହୋଇଛି। ପରଙ୍ଗ ପଞ୍ଚାୟତର ଏକ ନିର୍ଦ୍ଦିଷ୍ଟ ସ୍ୱୟଂ ସହାୟକ ଗୋଷ୍ଠୀ 60 ଲକ୍ଷ ଟଙ୍କା ଋଣ କରି ଯାଆଁଳ ଛାଡ଼ିଥିଲେ। ଆଶା ଥିଲା କୋଟି କୋଟି ଟଙ୍କା ରୋଜଗାର ହେବ ଏବଂ ନିଜ ପରିବାର ପ୍ରତିପୋଷଣ କରିବେ। କିନ୍ତୁ ଏକ ଘରୋଇ ଇସ୍ପାତ କମ୍ପାନୀ ବୈରୀ ସାଜିଲା। ଶେଷରେ ତାର କେମିକାଲ ଓ ବର୍ଜ୍ୟବସ୍ତୁ ମିଶା ପାଣି ପରଙ୍ଗ ଡ୍ୟାମ୍ରେ ଛାଡ଼ିବା ଦ୍ୱାରା ମାଛ ମଡ଼କ ହୋଇଛି। କେମିତି ସୁଝିବେ ଋଣ, ତାକୁ ନେଇ ଚିନ୍ତାରେ ନିଲାମଧାରୀ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା। ସେପଟେ ଜିଲ୍ଲା ପ୍ରଶାସନ ଏହାର ତଦନ୍ତ କରିବାର ଆବଶ୍ୟକତା ରହିଛି। ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ଆବଶ୍ୟକତା ରହିଛି। ନିଲାମଧାରୀ ଚାଷୀଙ୍କୁ କେବେ ମିଳିବ ଉପଯୁକ୍ତ କ୍ଷତିପୂରଣ, ତାହା ଆଗାମୀ ସମୟ ହିଁ ସ୍ପଷ୍ଟ କରିବ। ପରଙ୍ଗ ଡ୍ୟାମ୍ରୁ ଭିଡ଼ିଓଗ୍ରାଫର ସୁରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।